ବର୍ତ୍ତମାନ ମୁଁ ପାଞ୍ଚ ଗାଁ ବୁଲିକି ଆସିଲି, ମତେ ପାଞ୍ଚ ଗାଁ ବହୁତ ଭଲ ଲାଗିଲା।
ତ ହେଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା 201 ଦିନର ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁ। ଚାଲନ୍ତୁ ଆଜିର ମିନି ବ୍ଲଗ ଷ୍ଟାର୍ଟ କରିବା। ଆଜି ମୁଁ ବାହାରି ପଡ଼ିଥିଲି ପାଞ୍ଚ ଗାଁ ଯିବା ପାଇଁ। ଆଉ ଯିବା ବାଟରେ ମା ଦକ୍ଷିଣକାଳୀ ମାଙ୍କୁ ମୁଣ୍ଡିଆ ମାରି ମୁଁ ଆସି ପହଞ୍ଚିଥିଲି ଜାମୁକୋଳି ଛକରେ। ଆଉ ତାପରେ ଲବଣଗିରିରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦେଖି ମୁଁ ଆସି ପହଞ୍ଚିଥିଲି ପାଞ୍ଚ ଗାଁ ଛକରେ। ମୁଁ ଆଉ ଡେରି ନକରି ବାହାରି ପଡ଼ିଥିଲି ପାଞ୍ଚ ଗାଁ ଭିତରକୁ ଯିବା ପାଇଁ।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମର ପାଞ୍ଚ ଗାଁରେ, କାହିଁକି ନା ପାଞ୍ଚ ଗାଁରୁ କିଛି ଭାଇମାନେ କମେଣ୍ଟ କରିଥିଲେ ତାଙ୍କ ଗାଁ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ ଏବେ ଯିବା ତାଙ୍କ ଗାଁ ଭିତରକୁ, ଭିଡ଼ିଓ ଆଣିବା, ଚାଲ।
ଆଉ ପାଞ୍ଚ ଗାଁ ଭିତରକୁ ଯିବା ପୂର୍ବରୁ ମୁଁ ଦେଖିବାକୁ ଗଲି, ମତେ ଜଣେ ଭାଇ ଇନଷ୍ଟାଗ୍ରାମ 100 କମେଣ୍ଟ କରିଛନ୍ତି। ଭାଇ ଆମର 100 ଥର କମେଣ୍ଟ କରିଛନ୍ତି ବରକୁଦା ଗାଁକୁ ଆସିବା ପାଇଁ। ମୁଁ ଭାଇଙ୍କ କମେଣ୍ଟ ରଖି ନେକ୍ସଟ ବ୍ଲଗ ବରକୁଦାରୁ ନେଇ ଆସିବି। ଆଉ ଏପଟେ କିଛି ଭାଇ ଭଉଣୀ ମାନେ ମଧ୍ୟ ଇନଷ୍ଟାଗ୍ରାମରେ ଫଲୋ କରିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏପଟେ ମୁଁ ପାଞ୍ଚ ଗାଁକୁ ଏଣ୍ଟ୍ରି କରୁ କରୁ ଦେଖିବାକୁ ପାଇଲି, ଏଇଟାରେ ବହୁତ ସାରା ବଡ ବଡ ବିଲ୍ଡିଂ ରହିଥିଲା। ଆଉ ଏପଟେ ପାଞ୍ଚ ଗାଁରେ ଆଉ କିଛି ବାଟ ଭିତରକୁ ଆସିଲା ପରେ ମୁଁ ଦେଖିବାକୁ ପାଇଲି, ସେଠାରେ ଦୁଇଟି ବଡ ବଡ ଖେଳ ପଡିଆ ରହିଥିଲା। ଆଉ ଖେଳ ପଡିଆ ଦେଖି ସାରିଲା ପରେ ମୁଁ ପଳେଇ ଆସିଥିଲି ପାଞ୍ଚ ଗାଁରେ ଥିବା ମା ମଙ୍ଗଳାଙ୍କ ମନ୍ଦିରକୁ। ଆଉ ଏଠାରେ ମା ମଙ୍ଗଳାଙ୍କର ବହୁତ ସୁନ୍ଦର ମନ୍ଦିରଟିଏ ରହିଥିଲା। ଆଉ ଏଇ ମା ମଙ୍ଗଳାଙ୍କ ମନ୍ଦିରରେ ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ହୋଇଥିଲା। ମତେ ତ ପାଞ୍ଚ ଗାଁରେ ଥିବା ଏଇ ମା ମଙ୍ଗଳାଙ୍କ ମନ୍ଦିର ବହୁତ ଭଲ ଲାଗିଥିଲା। ଆଉ ତାପରେ ସେଠାରେ ଥିବା ବିରାଟ କାୟ ବଡ ବରଗଛ ଟିକେ ଦେଖି ଆମେ ବାହାରି ପଡିଥିଲୁ ଗାଁ ଭିତରକୁ ଯିବା ପାଇଁ। ଆଉ ପାଞ୍ଚ ଗାଁର ବିଦ୍ୟାଳୟ ବୁଲି ମୁଁ ପଳେଇ ଆସିଥିଲି ପାଞ୍ଚ ଗାଁର କିଛି ସାହି ଭିତରକୁ। ଆଉ ପାଞ୍ଚ ଗାଁ ଖାଲି ଗାଁ ନୁହଁ, ସେଠାରେ ବଡ ବଡ ସାହି ମଧ୍ୟ ରହିଥିଲା। ଆଉ ପାଞ୍ଚ ଗାଁରେ ଏତେ ଏତେ ବଡ ସାହି ରହିଥିବ ବୋଲି ମୁଁ ତ କେବେ ବି ଭାବି ପାରିନଥିଲି। ମତେ ପାଞ୍ଚ ଗାଁରେ ଥିବା ସବୁ ସାହି ମତେ ବହୁତ ଭଲ ଲାଗିଥିଲା। ଆଉ ମୁଁ ଯେତେ ବୁଲୁଥିଲି, ପାଞ୍ଚ ଗାଁରେ ଗାଁ ହିଁ ଟୋଟାଲ ସରୁନଥିଲା। ଆଉ ସେଇ ଗାଁରେ କିଛି ମହାଦେବଙ୍କ ମନ୍ଦିର ମଧ୍ୟ ରହିଥିଲା, ସେଇ ମହାଦେବଙ୍କ ମନ୍ଦିର ମଧ୍ୟ ମୁଁ ବୁଲିଥିଲି।
ବର୍ତ୍ତମାନ ମୁଁ ପାଞ୍ଚ ଗାଁ ବୁଲିକି ଆସିଲି, ମତେ ପାଞ୍ଚ ଗାଁ ବହୁତ ଭଲ ଲାଗିଲା। ବିଶାଳ କାୟ ବଡ ଗାଁଟିଏ। ଏବେ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆପଣଙ୍କ ଗାଁକୁ, ମୁଁ ଜଲ୍ଦି ଜଲ୍ଦି ଯାଇକି ଆପଣଙ୍କ ଗାଁରେ ପହଞ୍ଚୁଛି।